କେନାଲ ସଫେଇ ନାଁରେ ସରକାରୀ ଅର୍ଥ ହରିଲୁଟ୍। କେନାଲ ଅଛି, ହେଲେ ଆସିପାରୁନାହିଁ ପାଣି। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ଆସି ନପାରିବାରୁ କ୍ଷେତରେ ହେଲାଣି ଗଜା ମରୁଡ଼ି। ଦୁର୍ଦ୍ଦିନରେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର କୃଷି ଜିଲ୍ଲା ଅଧୀନ ପାଞ୍ଚ ହାଫ୍ କେନାଲରେ। ମୁଖ୍ୟତଃ ନଈଗୁଆଁ, ସପନପୁର, କଣ୍ଟାସାହିର ଶହ ଶହ ଚାଷୀ ଏହି କେନାଲ ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କେନାଲରେ ପାଣି ଆସୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନାଳ ସଫେଇ ଆଜ୍ଞା ହେଇଛି ଧର୍ମକୁ ଆଖିଟାରେ, ଆଉ ଅଧେ ହେଇଛି, ଅଧେ ହେଇନି। ଯୋଉଠି କୋଉଠି ହେଇନି, ପାଣି ତ ଆସୁନି। ଏ ବିଲ ତ ଆପଣଙ୍କୁ ଦେଖେଇଲି ଶୁଖିଲା, ଆଉ ଚାଷ ହେବ କେମିତି? ସଫେଇ କରି ଆମକୁ ପାଣି ଦିଅନ୍ତୁ, ଆଉ କ'ଣ।
ଏବେ ଚାଷୀ ବିଲରେ ଧାନ ରୁଆ କାମ କରୁଛି, ତେଣୁ ବିଲରେ ପାଣିର ଆବଶ୍ୟକତା ରହିଛି। କିନ୍ତୁ ବିଲରେ ପାଣି ନାହିଁ। କେନାଲ ସଫେଇ କାମ ଠିକ୍ରେ ନ ହେବାରୁ ଏପରି ଦୁର୍ଦ୍ଦଶା ଭୋଗୁଛି ଚାଷୀ ବୋଲି ଅଭିଯୋଗ ହେଉଛି। ଜଳଯୋଗାଣ ସଂସ୍ଥାର ମନମୁଖୀ କାମକୁ ନେଇ ଶହ ଶହ ଏକର ଚାଷ ଜମି ପାଣି ନ ପାଇ ପଡ଼ିଆ ପଡ଼ିବାକୁ ବସିଲାଣି। ଫଳରେ ଚାଷୀ କ'ଣ ଚାଷ କରିବ ଓ କେମିତି ତା'ର ପରିବାର ପ୍ରତିପୋଷଣ କରିବ, ଏହି ଚିନ୍ତାରେ ଘାରି ହେଉଛନ୍ତି ସ୍ଥାନୀୟ ଚାଷୀକୂଳ।
ନାଳ ସଫେଇ ତ ଖାଲି କାଗଜ କଲମରେ ଚାଲିଛି ନା। କେନାଲର ପାଣି ନାହିଁ, ଶହ ଶହ ସଂଖ୍ୟାରେ ଚାଷ ପଡ଼ିଆ ପଡ଼ିଛି, ଚାଷୀ ସବୁ ହତାଶ। ବର୍ଷା ବି ହେଉନି। କେନାଲ ଭଲକିରି ଆଉଥରେ ସଫା ହଉ, ପାଣି ଆସୁ, ଆଉ ଚାଷୀ ଚାଷ କରନ୍ତୁ।
ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।